ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଅଙ୍ଗନବାଡ଼ି କର୍ମଚାରୀଙ୍କ ବିଷୟରେ ଆଲୋଚନା କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରମେୟ ନ୍ୟୁଜ୍ ପେପରରେ ବାହାରିଛି, ଅଙ୍ଗନବାଡ଼ି ଦିଦିଙ୍କୁ ଅଣ୍ଡା ଅଡ଼ୁଆ। ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି। ବଜାରରେ ଗୋଟିଏ ଅଣ୍ଡା 7 ଟଙ୍କା, ସରକାର ଦେଉଛନ୍ତି 5 ଟଙ୍କା। ଦେଖନ୍ତୁ, ଆପଣମାନେ ସବୁ ଜାଣିଛନ୍ତି ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା ବହୁତ କମ୍, କିନ୍ତୁ ସରକାର ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଅଣ୍ଡା ବାଣ୍ଟିବା ପାଇଁ 5 ଟଙ୍କା ଦେଉଛନ୍ତି, କିନ୍ତୁ ବଜାରରେ ଅଙ୍ଗନବାଡ଼ି ଅଣ୍ଡାର ଦାମ 7 ଟଙ୍କା। ଏଠି ଲେଖାଯାଇଛି ଯେ ବଜାରରେ ଗୋଟିଏ ଅଣ୍ଡା 7 ଟଙ୍କା, ସରକାର ଦେଉଛନ୍ତି 5 ଟଙ୍କା। ସେମିତି ଧାର୍ଯ୍ୟଠାରୁ କମ୍ ଅଣ୍ଡା ବାଣ୍ଟିବାକୁ ବାଧ୍ୟ ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଧିକାଂଶ ସ୍ଥାନରେ ଅଣ୍ଡା ବଦଳରେ ଦିଆଯାଉଛି ଟଙ୍କା। ଦେଖନ୍ତୁ, ଅଧିକାଂଶ ସ୍ଥାନରେ ଅଣ୍ଡା ବଦଳରେ ଦିଆଯାଉଛି ଟଙ୍କା। ଆସନ୍ତୁ, ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପଢ଼ିବା ଏଠି କ'ଣ ଲେଖାଯାଇଛି। ହେଡ଼ିଙ୍ଗ ହେଉଛି ଆପଣମାନଙ୍କର ଅଙ୍ଗନବାଡ଼ି ଦିଦିଙ୍କୁ ଅଣ୍ଡା ଅଡ଼ୁଆ। ଦେଖନ୍ତୁ, ଏଠି ଲେଖାଯାଇଛି, ଅଣ୍ଡା ବାଣ୍ଟିବାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଙ୍ଗନବାଡ଼ି କର୍ମୀ। କାରଣ ଗୋଟିଏ ଅଣ୍ଡା ପାଇଁ ସରକାର ଦେଉଛନ୍ତି 5 ଟଙ୍କା, ହେଲେ ବଜାରରେ ଗୋଟିଏ ଅଣ୍ଡା 7 ଟଙ୍କାରୁ କମ୍ ନାହିଁ। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମଚାରୀମାନେ ଅଣ୍ଡା ବାଣ୍ଟିବା ପାଇଁ ସେମାନେ ଚିନ୍ତାରେ ଅଛନ୍ତି, କାରଣ ଆମ ଓଡ଼ିଶା ସରକାର ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ 5 ଟଙ୍କା ଦେଉଛନ୍ତି, କିନ୍ତୁ ବଜାରରେ ଅଣ୍ଡାର ଦାମ ହେଉଛି 7 ଟଙ୍କା। ସେମିତି ମହିଳା ଓ ଶିଶୁ ବିକାଶ ବିଭାଗର ଗୋଟିଏ ଜିଦ୍, ଯେତିକି ଟଙ୍କା ଦିଆଯାଉଛି ସେତିକିରେ ଅଣ୍ଡା କିଣି ଗର୍ଭବତୀ, ପ୍ରସୂତି, ଶିଶୁ ଓ କିଶୋରୀଙ୍କୁ ବାଣ୍ଟ। ଦେଖନ୍ତୁ, ଆମର ଯେଉଁ ମହିଳା ଓ ଶିଶୁ ବିକାଶ ବିଭାଗ ଅଛି, ସେ କହୁଛନ୍ତି ଯେ ଯେତିକି ଟଙ୍କା ଦିଆଯାଉଛି ସେତିକି ଟଙ୍କାରେ ହିଁ ଆପଣମାନେ ଅଣ୍ଡା ବାଣ୍ଟନ୍ତୁ। ସେମିତି ଦେଖନ୍ତୁ କ'ଣ ଲେଖା ହେଇଛି, ଅଙ୍ଗନବାଡ଼ି କର୍ମୀ ବି କ'ଣ କରିବେ, ବାଧ୍ୟରେ କହୁଛନ୍ତି ଯେତିକି ଅଣ୍ଡା ଦିଆଯାଉଛି ନିଅ, ନହେଲେ ସରକାର ଦେଇଥିବା ଟଙ୍କା ନେଇ ନିଜର ବଜାରରୁ ଅଣ୍ଡା କିଣ। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ ମଧ୍ୟ କହୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ଯେତିକି ଅଣ୍ଡା ଦିଆଯାଉଛି ନିଅ, ନହେଲେ ଟଙ୍କା ନେଇଯାଆନ୍ତୁ, ଆପଣମାନେ ନିଜେ ଅଣ୍ଡା କିଣିକି ଖାଆନ୍ତୁ। ଏଠି ଲେଖାଯାଇଛି ଯେ ଅଙ୍ଗନବାଡ଼ି କର୍ମୀ ବି କ'ଣ କରିବେ, ଅଙ୍ଗନବାଡ଼ି କର୍ମୀ ବି କରିବେ କ'ଣ, ବାଧ୍ୟରେ କହୁଛନ୍ତି ଯେତିକି ଅଣ୍ଡା ଦିଆଯାଉଛି ନିଅ, ନହେଲେ ସରକାର ଦେଇଥିବା ଟଙ୍କା ନେଇ ନିଜେ ବଜାରରୁ ଅଣ୍ଡା କିଣ। ଅଧିକାଂଶ ସ୍ଥାନରେ ଏପରି ହେଉଥିବା ଦେଖିବାକୁ ମିଳେ, ଆପଣମାନେ ସବୁ ଜାଣିଛନ୍ତି। ତାପରେ ଦେଖନ୍ତୁ, ରାଜ୍ୟ ସରକାର ଗର୍ଭବତୀ, ପ୍ରସୂତି, ଶିଶୁ ଓ କିଶୋରୀଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରେ ପୁଷ୍ଟିକର ଖାଦ୍ୟ ଓ ଔଷଧ ଯୋଗାଇ ଦେଉଛନ୍ତି। ଆପଣମାନେ ସବୁ ଜାଣିଛନ୍ତି, ଆମ ରାଜ୍ୟ ସରକାର ଗର୍ଭବତୀ, ଶିଶୁ ଓ କିଶୋରୀମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ପୁଷ୍ଟିକର ଖାଦ୍ୟ ଓ ଔଷଧ ଦେଉଛନ୍ତି। ଏଥିରେ ଅଣ୍ଡାକୁ ସାମିଲ ମଧ୍ୟ କରାଯାଇଛି। ପୁଷ୍ଟିକର ଖାଦ୍ୟ ସହିତ ଅଣ୍ଡାକୁ ମଧ୍ୟ ସାମିଲ କରାଯାଇଛି। ଗର୍ଭବତୀ, ପ୍ରସୂତି, 6 ମାସରୁ 3 ବର୍ଷ ଶିଶୁ ଏବଂ କିଶୋରୀ ବାଳିକାଙ୍କୁ ଅଣ୍ଡା ଦେବାର ନିୟମ ରହିଛି। ଦେଖନ୍ତୁ, ଗର୍ଭବତୀ, ପ୍ରସୂତି, 6 ମାସରୁ 3 ବର୍ଷ ଶିଶୁ ଓ କିଶୋରୀ ବାଳିକାଙ୍କୁ ଅଣ୍ଡା ଦେବାର ନିୟମ ରହିଛି। ସରକାର ଗର୍ଭବତୀ ପ୍ରସୂତିଙ୍କ ପ୍ରତି ମାସରେ ଛତୁଆ, ରାଶି ଲଡ଼ୁ, ଖଜରା, ମୁଢ଼ି ସହ 12ଟି ଲେଖେ ଅଣ୍ଡା ଦେବାର ବ୍ୟବସ୍ଥା ରହିଛି। ଦେଖନ୍ତୁ, ସରକାରଙ୍କର ପ୍ରତି ମାସରେ ସେମାନଙ୍କୁ ଛତୁଆ, ରାଶି ଲଡ଼ୁ, ଖଜରା, ମୁଢ଼ି ସହ 12ଟି ଲେଖାଏଁ ଅଣ୍ଡା ଦେବାର ବ୍ୟବସ୍ଥା ରହିଛି। ଆପଣମାନେ ସବୁ ଜାଣିଥିବେ। 6 ମାସରୁ 3 ବର୍ଷ ଶିଶୁଙ୍କୁ ବି 12ଟି ଅଣ୍ଡା ଦିଆଯାଉଛି। ସେମିତି ଆପଣଙ୍କର 6 ମାସରୁ 3 ବର୍ଷର ଶିଶୁକୁ ବି ମଧ୍ୟ 12ଟି ଲେଖାଏଁ ଅଣ୍ଡା ଦିଆଯାଉଛି। ମହିଳା ଓ ଶିଶୁ ବିକାଶ ଜଣେ ପ୍ରସୂତି ଅଣ୍ଡା ଦେବା ପାଇଁ 5 ଟଙ୍କା ହିସାବରେ 12ଟା ଅଣ୍ଡା ପାଇଁ ମାସକୁ 60 ଟଙ୍କା ଖର୍ଚ୍ଚ ହେଉଛି। ଆପଣମାନେ ସବୁ ଜାଣିଛନ୍ତି, 5 ଟଙ୍କା ହିସାବରେ 12ଟା ଅଣ୍ଡା ପାଇଁ ମାସକୁ 60 ଟଙ୍କା ଖର୍ଚ୍ଚ ହେଉଛି। ହେଲେ ବଜାରରେ 60 ଟଙ୍କାରେ 10ଟି ଅଣ୍ଡା ମିଳୁନି। ଯଦି କର୍ମୀ 6.5 ଟଙ୍କାରେ ଅଣ୍ଡା କିଣୁଛନ୍ତି, ତାହେଲେ 78 ଟଙ୍କା ପଡ଼ୁଛି। ଯଦି ଅଙ୍ଗନବାଡ଼ି କର୍ମୀମାନେ 6.5 ଟଙ୍କାରେ ଅଣ୍ଡା କିଣିବେ, ତାହେଲେ 78 ଟଙ୍କା ଲେଖାଏଁ ପଡ଼ୁଛି ବୋଲି କୁହାଯାଇଛି। ସେଥିରେ ପୁଣି ଆଣିବା ପାଇଁ ଗାଡ଼ି ଖର୍ଚ୍ଚ ଅଛି। ଯଦି ପଚା କିମ୍ବା ଫଟା ବାହାରେ, କଥା ସରିଲା। ଦେଖନ୍ତୁ, ଅଣ୍ଡା ମଧ୍ୟ କ'ଣ ଆମର ପଚା ଅଣ୍ଡା ମଧ୍ୟ ଆସୁଛି, ଖରାପ ଅଣ୍ଡା ମଧ୍ୟ ଆସୁଛି। ତେଣୁ ପ୍ରତି ମାସରେ ଜଣେ ଗର୍ଭବତୀ, ପ୍ରସୂତି ଓ ଶିଶୁ ପିଛା ସର୍ବନିମ୍ନ 20ରୁ 25 ଟଙ୍କା କ୍ଷତି ସହୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମଚାରୀମାନେ କହିଛନ୍ତି ଯେ ପ୍ରତି ମାସରେ ସେମାନେ 20ରୁ 25 ଟଙ୍କା କ୍ଷତି ସହୁଛନ୍ତି। ସେହିପରି ନିକଟରେ ଆରମ୍ଭ ହୋଇଛି ସମ୍ବଳ ପୁଷ୍ଟି ଯୋଜନା। ଏଥିରେ କିଶୋରୀ ବାଳିକାଙ୍କୁ ମୁଢ଼ି, ବୁଟ ଭଜା ଦିଆଯାଉଛି। ଦେଖନ୍ତୁ, ପୁଣି ଥରେ ଆମର ସେ ନିକଟରେ ଆରମ୍ଭ ହୋଇଛି ସମ୍ବଳ ପୁଷ୍ଟି ଯୋଜନା। ଏଥିରେ କିଶୋରୀ ବାଳିକାଙ୍କୁ ମୁଢ଼ି, ବୁଟ ଭଜା ଦିଆଯାଉଛି। ଏହାକୁ ସରକାର ଏସ୍ଏଚ୍ଜିଙ୍କ ଦ୍ୱାରା ଯୋଗାଇ ଦେଉଛନ୍ତି। ଏଥିସହିତ ପ୍ରତି ଶନିବାର ଚାରୋଟି ଲେଖାଏଁ ଅଣ୍ଡା, ଅର୍ଥାତ୍ ମାସକୁ 16ଟି ଅଣ୍ଡା ଦେବାର ନିୟମ ରହିଛି। ତାପରେ ଦେଖନ୍ତୁ କ'ଣ ଲେଖାଯାଇଛି। ଗୋଟିଏ ଅଣ୍ଡା କିଣିବାକୁ 5 ଟଙ୍କା ହିସାବରେ 16 ଅଣ୍ଡା ପାଇଁ 80 ଟଙ୍କା ଦିଆଯାଉଛି। ଅଙ୍ଗନବାଡ଼ି କର୍ମୀ 80 ଟଙ୍କାରେ ଯେତିକି ହେଉଛି, ଅର୍ଥାତ୍ 12ରୁ 14ଟି ଅଣ୍ଡା ଦେଉଛନ୍ତି। ହେଲେ କିଶୋରୀଙ୍କୁ ଏହି ଦରଦାମ କଥା ଯେତେ ବୁଝେଇଲେ ବି ସେମାନେ ବୁଝିବାକୁ ନାରାଜ ହେଉଛନ୍ତି। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମଚାରୀମାନେ କିଶୋରୀମାନଙ୍କୁ ଯେତେ ବୁଝେଇଲେ ମଧ୍ୟ ସେମାନେ ବୁଝୁନାହାନ୍ତି। ସେମାନେ କହିବା କଥା, ସରକାର 16ଟି ଅଣ୍ଡା ପାଇଁ ଟଙ୍କା ଦେଉଛନ୍ତି, ତୁମେ ଅଙ୍ଗନବାଡ଼ି କେନ୍ଦ୍ର କାନ୍ଥରେ ପୋଷ୍ଟର ମାରିଛ ମାନେ ଆମେ ଗୋଟିଏ ବି କମ୍ ଅଣ୍ଡା ନେବୁ ନାହିଁ ବୋଲି କହୁଛନ୍ତି। ଏହାକୁ ନେଇ ଅଙ୍ଗନବାଡ଼ି କର୍ମୀ ସିଡିପିଓ ଓ ଡିଏସ୍ଡବ୍ଲ୍ୟୁଙ୍କ ଯେତେ କହିଲେ ବି ସେମାନେ ହାତ ଟେକି ଦେଉଛନ୍ତି। ମାତୃ କଲ୍ୟାଣ କମିଟି ଓ ଯାଞ୍ଚ କମିଟିକୁ ଟଙ୍କା ଦେଇ ଦେବାକୁ କିମ୍ବା ବଜାର ଦର ଅନୁସାରେ ଯେତିକି ଅଣ୍ଡା ମିଳୁଛି ଦେବାକୁ କହୁଛନ୍ତି। ସେମିତି ଦେଖନ୍ତୁ କ'ଣ ଲେଖାଯାଇଛି। କେବଳ ଏତିକି ନୁହେଁ, ପିଲାଙ୍କର ରୋଷେଇ ପାଇଁ କେବଳ ଚାଉଳ ଯୋଗାଇ ଦିଆଯାଉଛି। ଏଥିସହ ଚାଉଳକୁ ଛାଡ଼ି ଜଣେ ପିଲା ପିଛା ଦୈନିକ 6 ଟଙ୍କା 20 ପଇସା ଦିଆଯାଉଛି। ଏଥିରେ ସପ୍ତାହର 5 ଦିନ ଯାକ ଅଣ୍ଡା ଦେବାର ନିୟମ ରହିଛି। ଏପଟେ ଡାଲି, ତେଲ, ମସଲା ଓ ଦର ମଧ୍ୟ ବଢ଼ିଲାନି। ଦେଖନ୍ତୁ, ଡାଲି, ମସଲା ସବୁ ସାମାନ ମଧ୍ୟ ଦରଦାମ ବଢ଼ିଲାନି। ଅଙ୍ଗନବାଡ଼ି କର୍ମୀଙ୍କ ଚିନ୍ତା, 6 ଟଙ୍କା 20 ପଇସା ରୋଷେଇ ପାଇଁ ଦିଆଗଲେ ସେଥିରେ ଅଣ୍ଡା କିଣିବେ କେମିତି? ଅନ୍ୟପଟେ ଏହାକୁ ପରିଚାଳନା କରିବାକୁ ଯାଇ ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ଉପସ୍ଥାପନ ସଂଖ୍ୟା ବଢ଼ାଇ ଆଡ଼ଜଷ୍ଟ କରାଯାଉଛି। ଏପରିକି କିଛି ସ୍ଥାନରେ 5 ଦିନ ଅଣ୍ଡା ଦେବା ବଦଳରେ ସପ୍ତାହରେ ମାତ୍ର 2 ଦିନ ଦିଆଯାଉଛି ବୋଲି ଜଣେ ଅଙ୍ଗନବାଡ଼ି କର୍ମୀ ନିଜ ନାମ ଗୋପନ ରଖି କହିଛନ୍ତି। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି ଏଠି। ଅଙ୍ଗନବାଡ଼ି କର୍ମୀ କୁଞ୍ଚଲତା ଦାସ କହିବା କଥା, ଆମେ ବିଭାଗ ପାଖେ ବାରମ୍ବାର ଅଭିଯୋଗ କରିଛୁ, ଦରମା ବୃଦ୍ଧି ହେଉଛି, ତେଣୁ ଅଧିକ ଟଙ୍କା ଦେବାକୁ କହୁଛି କିମ୍ବା ଏସ୍ଏଚ୍ଜି ଦ୍ୱାରା ସବୁ ସାମଗ୍ରୀ ଯୋଗାଣ କରିବାକୁ କହୁଛୁ। କିନ୍ତୁ ଏହା ଶୁଣିବାକୁ ବିଭାଗୀୟ ଅଧିକାରୀ ନାରାଜ। ବଡ଼ ଅଧିକାରୀ ହାତ ଟେକି ଖସି ଯାଉଛନ୍ତି। ଆମକୁ ମଝିରେ ଖାଲି ହଇରାଣ କରୁଛନ୍ତି ବୋଲି ସେ କହିଛନ୍ତି। ଦେଖନ୍ତୁ, ଆପଣମାନେ ସବୁ ଜାଣିଛନ୍ତି, ବର୍ତ୍ତମାନ ବଜାରରେ ଅଣ୍ଡାର ଦାମ 7 ଟଙ୍କା ଅଛି, 6ରୁ 7 ଟଙ୍କା ଅଛି, କିନ୍ତୁ ସେମାନଙ୍କୁ 5 ଟଙ୍କା ଦେଉଛନ୍ତି ସରକାର। ସେମାନେ କିପରି ଅଣ୍ଡା ବାଣ୍ଟିବେ? ତାପରେ ଦେଖନ୍ତୁ, ଆପଣମାନେ ସବୁ ଜାଣିଛନ୍ତି, ଆମର କିଛି ଦିନ ତଳେ ବିଜେପି ସରକାର କହିଥିଲେ, ବିଜେପି ସରକାର ଆସିଲେ ଶିକ୍ଷକଙ୍କ ପାଇଁ ସମାନ କାମକୁ ସମାନ ଦରମା ନୀତି ଆରମ୍ଭ ହେବ। ସେମିତି ଅଙ୍ଗନବାଡ଼ି ଦିଦିଙ୍କର ମାସିକ ଦରମା 12,000 ଏବଂ ସହାୟିକାଙ୍କ ଦରମା 8,000 ହେବ ବୋଲି ଅପରାଜିତା ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଦେଖନ୍ତୁ, ଯଦି ଆମ ଓଡ଼ିଶାରେ ବିଜେପି ସରକାର ଆସିବ, ତାହେଲେ ଶିକ୍ଷକମାନଙ୍କର ସମାନ କାମକୁ ସମାନ ଦରମା ନୀତି ହେବ। ସେମିତି ଅଙ୍ଗନବାଡ଼ି ଦିଦିଙ୍କର ମାସିକ ଦରମା 12,000 ଟଙ୍କା, ସହାୟିକାଙ୍କର 8,000 ଟଙ୍କା ହେବ ବୋଲି କହିଛନ୍ତି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.